ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ତୈଳଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ଆଜି ସମସ୍ତ 147 ନିର୍ବାଚନମଣ୍ଡଳୀରେ ପ୍ରତିବାଦ ସଭା କରୁଛି ମହିଳା ମୋର୍ଚ୍ଚା। ମହିଳା ବିଜେଡିର କର୍ମୀମାନେ ଭୁବନେଶ୍ୱର ରାଜୀବ ଭବନ ନିକଟରୁ ରାଲି ବାହାର କରି ଏଡିଏମ୍ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜରାସ୍ତାରେ ଚୁଲିରେ ରୋଷେଇ କରି ଅଭିନବ ପ୍ରତିବାଦ କରିଥିଲେ।
ଯେ କେନ୍ଦ୍ର ସରକାରଙ୍କର ଯୋଉ ଗରିବ ମାରଣା ନୀତି ଚାଲିଛି, ଆମେ କୋଉଠି ନା କୋଉଠି ସମସ୍ତେ ତା ଭିତରେ ପେଶି ହେଇଗଲେଣି। ମିଛୁଆ ରାଧୁଆର ସରକାର, ମିଛ ଭିତରେ କମ୍ପିଟିସନ ଚାଲେ, କିଏ ଅଧିକା ମିଛ କହିପାରିବ, କିଏ ଅଧିକା ଭୁଆଁ ବୁଲେଇ ପାରିବ। ମୁଁ ତ କହିବି, ସାଧାରଣ ଲୋକ ଆଜି ଯୋଉ ଅବସ୍ଥାରେ ପଡ଼ିଲେଣି, ଆପଣ ଦିନେ ତାଙ୍କ କଥା ଭାବନ୍ତୁ। ଯୋଉ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇଥିଲେ, ସେ ଦୁଃସ୍ୱପ୍ନ ହେଇଗଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କ ସାଥିରେ ଅଛନ୍ତି, କିନ୍ତୁ ମୋଦି ସରକାର ମିଛୁଆ ସରକାର, ସବୁବେଳେ ମହିଳାମାନଙ୍କ ପେଟକୁ ନାତ ମାରୁଛନ୍ତି, ଗରିବ ଖଟିକିଆ ସମସ୍ତଙ୍କୁ ହଇରାଣରେ ପକାଉଛନ୍ତି।
ଆମର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେହେତୁ କେନ୍ଦ୍ର ସରକାର ଆଚ୍ଛା ଦିନ କହିଥିଲେ, ଆମକୁ ଦିଅ 60 ଦିନ, 60 ଦିନ ଆସିଲେ ଆମେ ସବୁ ଦର ଦାମ ସବୁ କମେଇ ଦେବୁ। ଆଜି ଦେଖ, 1000 ଟଙ୍କାରେ ଆସିକି ଗ୍ୟାସ୍ ପହଞ୍ଚିଲାଣି, ଦର ଦାମ ଡାଲି 200 ଉପରେ ରହିଲାଣି। ସେଥିପାଇଁ ଅଧିକ ମୂଲ୍ୟ ବୃଦ୍ଧି ପାଇଁ ଆମେ ପ୍ରତିବାଦ କରିଚାଲିଛୁ।
ଯୋଉ ନାଇଁ ତମେ ଚୁଲି ଜାଳିବ ନାହିଁ, ମୁଁ ତମକୁ ଗ୍ୟାସ୍ ଦେବି, 1500 ଟଙ୍କାର ଭୁଆଁ ବୁଲେଇ ଯୋଉଭଳି ଭାବରେ 350 ଟଙ୍କାର ଗ୍ୟାସ୍ ସିଲିଣ୍ଡରକୁ 1000 ଟଙ୍କାର ଉର୍ଦ୍ଧ୍ୱ କରି ମାସକୁ 650 ଟଙ୍କା ହିସାବରେ 7200 ଟଙ୍କା ଲୋକଙ୍କ ଠାରୁ ଲୁଟି ନେଇଯାଇଛନ୍ତି।
ତୈଳଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ବିଜେଡି ସଭା କରୁଛି। ଆଜି ସମସ୍ତ 147 ନିର୍ବାଚନମଣ୍ଡଳୀରେ ପ୍ରତିବାଦ ସଭା କରୁଛି ମହିଳା ମୋର୍ଚ୍ଚା। ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ଢେଙ୍କାନାଳ, କେନ୍ଦୁଝର, ରାଉରକେଲା, କଟକ ଏବଂ ଅନୁଗୁଳର ଦୃଶ୍ୟ। ସବୁଠି ଦରଦାମ ବୃଦ୍ଧିକୁ ଜୋରଦାର ବିରୋଧ କରିଛି ମହିଳା ବିଜେଡିର ନେତୃବୃନ୍ଦମାନେ।